ମାର୍ଗଶିର ମାସଟା ହେଉଛି ଧାନ କଟାର ସମୟ। ଏହି ସମୟରେ ଧାନ ସମ୍ପୂର୍ଣ୍ଣ ଭାବରେ ପାଚି ଯାଇଛି ଏବଂ ଆମର ଯେଉଁ ପ୍ରଥମାଷ୍ଟମୀ ପୂଜା ପରେ ମାଣବସା ଯେଉଁ ଲକ୍ଷ୍ମୀ ପୂଜା ହେଲା, ତାପରେ ଆମର ଯେଉଁ ଧାନ କଟା ଆରମ୍ଭ ହେଲା। ଏଇ ଯେଉଁ ଧାନ କଟା ସମ୍ପୂର୍ଣ୍ଣ ଭାବରେ ଧାନ ଯେତେବେଳେ ପାଚିଯାଏ, ତାପରେ ଯେଉଁ ଶସ୍ୟ କ୍ଷେତ୍ର ସୁନାର ଶସ୍ୟ କ୍ଷେତ୍ର ଭଳି ଯେତେବେଳେ ଦେଖାଯାଏ, ତାପରେ ଧାନ କଟା ଆରମ୍ଭ ହୁଏ ଏବଂ ଚାଷୀମାନେ ତତ୍ପର ହୋଇ ଉଠନ୍ତି ଧାନ କାଟିବା ପାଇଁ। କିଭଳି ଭାବରେ ଧାନ କାଟିବାରେ ମଧ୍ୟ ଏକ ନିଆରା ପ୍ରକାରର ସେମାନଙ୍କ ମଧ୍ୟରେ ଏକ ଆନନ୍ଦ ଜାଗ୍ରତ ହୋଇଥାଏ, ଯାହାଫଳରେ କି ସେମାନେ ଆନନ୍ଦ ମନରେ ସେମାନଙ୍କର ଯେଉଁ ସୁନାର ଶସ୍ୟ କ୍ଷେତ୍ରରୁ ସେମାନେ ଧାନ କାଟିବାରେ ବ୍ୟସ୍ତ ରୁହନ୍ତି। ଲକ୍ଷ୍ମୀଙ୍କର ସ୍ୱରୂପ ମଧ୍ୟ ଏଇ ଧାନ, ତେଣୁ ଧାନ ଲକ୍ଷ୍ମୀ ଭାବରେ ତାଙ୍କର ତ ଉପାସନା କରାଯାଉଛି ମାଣବସା ଗୁରୁବାର ମାନଙ୍କରେ। ତା ସହିତ ଯେଉଁ ଶସ୍ୟ କ୍ଷେତ୍ର ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଧାନ ଲକ୍ଷ୍ମୀ ରୂପରେ ସେ ବିରାଜମାନ କରୁଛନ୍ତି। ସମ୍ପୂର୍ଣ୍ଣ ଶସ୍ୟ କ୍ଷେତ୍ର, ଯାହାକି ଯେଉଁ ସୁନେଲି ରଙ୍ଗର ଯେଉଁ ଧାନ ଗୁଡ଼ିକ ଯେତେବେଳେ ଶୁକ୍ଳ ଧାନ ଗୁଡ଼ିକ ପାଚିଯାଏ, ସେ ସୁନେଲି ଭଳି, ସୁନେଲି ରଙ୍ଗ ଭଳି ଦେଖାଯାଏ, ସୁନାର ରଙ୍ଗ ଭଳି ଦେଖାଯାଏ। ତେଣୁ ଏଇ ଯେଉଁ ସୁନାର ଶସ୍ୟ କ୍ଷେତ୍ର ତେଣୁ କୁହାଯାଏ। ତେଣୁ ଶସ୍ୟ କ୍ଷେତ୍ରରେ ମା ଲକ୍ଷ୍ମୀ ବିରାଜମାନ କରୁଛନ୍ତି ଏବଂ ଚାଷୀମାନେ ସେମାନେ ଆନନ୍ଦ ମନରେ ସେମାନଙ୍କର ଯେଉଁ ଧାନ କାଟିବାରେ ଯେଉଁ ଚାଷ କରୁଛନ୍ତି, ବର୍ଷକର ଯେଉଁ ଫସଲ ସେମାନେ ଅମଳ କରିବେ ଏବଂ ଯାହା ବଳକା ହେବ ତାକୁ ମଧ୍ୟ ସେମାନେ ବିକ୍ରି କରିବେ। ଏବଂ ଏଇଭଳି ଭାବରେ ଆମର ଯେଉଁ ଦେଶୀ ଧାନ ଚାଷ କରାଯାଏ, ଦେଶୀ ଧାନରେ ମଧ୍ୟ ଯେଉଁ ଆମର ସାର, କୀଟନାଶକ ଏସବୁ ଖୁବ୍ କମ୍ ଖର୍ଚ୍ଚ ହୁଏ ଏବଂ ଅମଳ ମଧ୍ୟ ଏଥିରେ ଅଧିକ ରହେ। ବ୍ରହ୍ମା ଯେତେବେଳେ ସୃଷ୍ଟି ରଚନା କଲେ, ସେତେବେଳେ ଜୀବଜନ୍ତୁ ଯେଉଁ ମନୁଷ୍ୟ ଠାରୁ ସମସ୍ତ ପଶୁପକ୍ଷୀ ସେମାନଙ୍କ ନିମନ୍ତେ ମଧ୍ୟ ଆହାର ମଧ୍ୟ ସଂସ୍ଥାନ କଲେ। ସେଇ ଅନୁଯାୟୀ ମନୁଷ୍ୟମାନେ କ'ଣ ଖାଇବେ, ଅନ୍ୟ ଜୀବଜନ୍ତୁମାନଙ୍କ ନିମନ୍ତେ ମଧ୍ୟ ଧାନର ସୃଷ୍ଟି ହୋଇଥିଲା। ସେ ଯେଉଁ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ତାପରେ ସେଇ ଜୀବଜନ୍ତୁମାନଙ୍କର ପରିପୃଷ୍ଟ ନିମନ୍ତେ ମଧ୍ୟ ବ୍ରହ୍ମା ସେ ଧାନ ଦେବୀଙ୍କର ଆବାହନ କରିଥିଲେ, ଯାହାଫଳରେ କି ସେ ଧାନ ଦେବୀ ରୂପରେ ସେ ବିରାଜମାନ ହୋଇଥିଲେ ଏବଂ ତାକୁ ଚାଷ କରି ଯେଉଁ ମନୁଷ୍ୟମାନେ ଯେତେ ଧାନ ଚାଷ କରିବା ଫଳରେ ସେ ମନୁଷ୍ୟ ତ ଉପକୃତ ହେଲେ, ସେମାନଙ୍କର ଉଦର ପରିପୋଷଣ ହେଲା, ତା ସହିତ ଅନ୍ୟ ଜୀବମାନଙ୍କର ମଧ୍ୟ ସେ ମଧ୍ୟ ତାଙ୍କର ସେମାନେ ମଧ୍ୟ କ୍ଷୁଧା ନିବାରଣ କଲେ ଏଇ ଯେଉଁ ଧାନ ବା ଅନ୍ନ ଦ୍ୱାରା। ଏଇ ଯେଉଁ ଶାରଦ ଧାନ, ସେ ଆମର ଯେଉଁ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଠାରୁ ଯେତେବେଳେ ଅକ୍ଷିମୁଠି ଆରମ୍ଭ କରାଯାଏ, ସେବେଠାରୁ ଏଇ ଯେଉଁ ଧାନ ଗଛର ତା'ର ଯେଉଁ ବୁଣିବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ପ୍ରାୟ 7-8 ମାସ ସେ ସମୟ ଲାଗିଯାଏ। ଏହାରି ଭିତରେ 9 ମାସ ଯେତେବେଳେ ସମ୍ପୂର୍ଣ୍ଣ ହୁଏ, 8 ମାସ 9 ମାସରେ ଧାନ ତାପରେ ସେ ସମ୍ପୂର୍ଣ୍ଣ ଭାବରେ ପାଚିବା ପରେ ତାପରେ ଅମଳ ହୁଏ। ପ୍ରଥମେ ଯେଉଁ ଅକ୍ଷିମୁଠି ଅନୁକୂଳ କରାଯାଏ, ପ୍ରଥମେ ଆମର ଯେଉଁ ଅକ୍ଷୟ ତୃତୀୟା ଯାହାକି ବୈଶାଖ ମାସରେ, ସେତେବେଳେ ଚାଷୀମାନେ ଅକ୍ଷିମୁଠି ଅନୁକୂଳ କରି ବିଲରେ ସେ ଧାନ ବୁଣନ୍ତି। ତାପରେ ଯେତେବେଳେ ବର୍ଷା ହୁଏ ଆମର ଆଷାଢ଼ ମାସରେ, ଶ୍ରାବଣ ମାସରେ, ତାପରେ ବର୍ଷା ହେବା ଦ୍ୱାରା ଧାନ ସେ ଗଜା ଉଠେ। ତାପରେ ତାକୁ ସେମାନେ କ'ଣ କରନ୍ତି, ସେଇ ଯେଉଁ ଧାନକୁ ତଳି, ସେଇ ଯେଉଁ ତଳି ଆକାରରେ ଯେଉଁ ଧାନ ଗୁଡ଼ିକ ହୁଏ ତାକୁ ରୁଅନ୍ତି। ଧାନକୁ ତାଙ୍କର ଯେଉଁ କ୍ଷେତକୁ ଭଲ ଭାବରେ ହଳ କରି ସେଥିରେ ତାକୁ ମଧ୍ୟ ଧାନ ରୋପଣ କରାଯାଏ। ତାପରେ ଧାନ ଗଛ ଉଠିବ, ସେଥିରେ ମଧ୍ୟ ବିଭିନ୍ନ ପ୍ରକାରର ପୋକ, ରୋଗ ପୋକର ମଧ୍ୟ ଆକ୍ରମଣ ହେବାର ସମ୍ଭାବନା ରହିଛି। ତେଣୁ ଯେଉଁମାନେ ଜୈବିକ ଉପାୟରେ ଚାଷ କରୁଛନ୍ତି ଧାନ ଚାଷ, ସେମାନେ ଜୈବିକ ଉପାୟରେ ଯେଉଁ କୀଟ ପତଙ୍ଗ ଏହାର ବିନାଶ ନିମନ୍ତେ ସେଇଭଳି ନିମ୍ବ, କରଞ୍ଜ ଏଇସବୁକୁ ପଚେଇ ବା ସବୁଜ ଯେଉଁ କୀଟନାଶକ ହିସାବରେ ସେଗୁଡ଼ିକ ସେମାନେ ପ୍ରୟୋଗ କରନ୍ତି ଏବଂ ଜୈବିକ ଖତ ମଧ୍ୟ, ଯାହାକି ଗୋବର ଖତ ଏବଂ ବିଭିନ୍ନ ପ୍ରକାରର ସବୁଜ ପତ୍ରକୁ ଧଣିଚା ଆଦିକୁ ପଚେଇ ସେଥିରେ ମଧ୍ୟ ଜୈବିକ ଖତ ମଧ୍ୟ ସେଥିରେ ପ୍ରସ୍ତୁତ ହୁଏ। ତେଣୁ ଯେଉଁମାନେ ଜୈବିକ ଚାଷ କରୁଛନ୍ତି ସେମାନଙ୍କୁ ଦେଶୀ ଧାନ ଚାଷ କରିବାକୁ ପଡ଼େ, ଶାରଦ ଧାନ, ଯେଉଁ ଦେଶୀ ଧାନ ଗୁଡ଼ିକରେ କି ମାନେ ସାର ଏବଂ କୀଟନାଶକ, ଏ ରାସାୟନିକ କୀଟନାଶକ ଏସବୁ ଆବଶ୍ୟକ ପଡ଼େ ନାହିଁ। ଯଦି ପଡ଼େ ଖୁବ୍ କମ୍ ପରିମାଣରେ, କିନ୍ତୁ ସେଥିରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସେଥିରେ ଅଧିକ ଥାଏ। ତେଣୁ ଆମେ ଯଦି ଏଇ ଯେଉଁ ଜୈବିକ ଚାଷ କରିବା ଏବଂ ଦେଶୀ ଧାନ ଚାଷ କରିବା, ତାହେଲେ ଆମକୁ ଆମର ପରିବେଶ ମଧ୍ୟ ପ୍ରଦୂଷଣ ହେବ ନାହିଁ। ଆମେ ଯେଉଁ କୀଟନାଶକ ଏବଂ ସାର ପ୍ରୟୋଗ କରୁଛୁ, ଯାହାଫଳରେ କି ଆମର ଜଳ ବାୟୁ ଇଏ ମଧ୍ୟ ପ୍ରଦୂଷିତ ହେଉଛି, ମାଟି ପ୍ରଦୂଷିତ ହେଉଛି। ତେଣୁ ଆମେ ଯଦି ଜୈବିକ ଚାଷ କରିବା, ଦେଶୀ ଧାନ ଚାଷ କରିବା, ଯାହାଫଳରେ ସେ ମାନେ ଆମର ପରିବେଶ ପ୍ରଦୂଷଣ ବହୁତ କମ୍ ହେବ ଏବଂ ଅମଳ ମଧ୍ୟ ସେ ଅଛି, ଯଦି ଅଧିକ ଅମଳକ୍ଷମ ଧାନ ସହିତ ଇଏ ମଧ୍ୟ ସେଇଭଳି ଭାବରେ ଅମଳ ମଧ୍ୟ ଏଥିରେ ମିଳେ। ଆଉ ଯେଉଁମାନେ ଅଧିକ ଅମଳକ୍ଷମ ଶଙ୍କର ବିହନ, ମାନେ ଶଙ୍କର କିସମର ଧାନ ସେମାନେ ଚାଷ କରୁଛନ୍ତି, ସେମାନେ ତ ଅଧିକ ସେମାନଙ୍କୁ ସାର ପ୍ରୟୋଗ କରିବାକୁ ପଡ଼ୁଛି, ତାପରେ କୀଟନାଶକ ପ୍ରୟୋଗ କରିବାକୁ ପଡ଼ୁଛି, ଯାହାଫଳରେ କି ମାଟି ମଧ୍ୟ, ମାଟିର ଉର୍ବରତା ମଧ୍ୟ ଧୀରେ ଧୀରେ ସେ ହ୍ରାସ ପାଉଛି ଏବଂ ତା ସହିତ ଜଳଚର ଯେଉଁ ମାଛ ଠାରୁ ଆରମ୍ଭ କରି ସେସବୁ ଯେଉଁ ଜଳଚର ଜୀବ ଉପରେ ମଧ୍ୟ ତା'ର କୁପ୍ରଭାବ ମଧ୍ୟ ପଡ଼ୁଛି। ତେଣୁ ଯାହା ଏଇସବୁ ଅତିକ୍ରମ କରି ଯେତେବେଳେ ଚାଷୀମାନେ ଚାଷ କରି ଧାନ, ଯେତେବେଳେ ଧାନ ଚାଷ କଲେ, ଧାନ ଥୋଡ଼ ଆସିବା ଆରମ୍ଭ ହେଲା। ତାପରେ ସେମାନେ ଯେଉଁ ଥୋଡ଼ ଆସିବା ଅବସ୍ଥାରେ ଗର୍ଭଣା ସଂକ୍ରାନ୍ତି, ସେ ମଧ୍ୟ ଚାଷୀମାନଙ୍କର ଏକ ପୂଜା ହୁଏ, ତାକୁ ମଧ୍ୟ କଲେ। ତାପରେ ଯେଉଁ ଧାନ କାଟିବା, ଧାନ ଆସ୍ତେ ଆସ୍ତେ ଧୀରେ ଧୀରେ ସେ ପାଚିବା ଆରମ୍ଭ ହୁଏ। ତାପରେ ପାଚିବା ବେଳେ ତାପରେ ଧାନ ଛେଦନ ଏକ ପ୍ରକାରର ଧାନ କାଟିବାର ଏକ ଉତ୍ସବ ମଧ୍ୟ କରନ୍ତି। ତାପରେ ଧାନ କଟାଯାଏ। ତାପରେ ଯେତେବେଳେ କାଟିଲା ପରେ ଧାନ ଯେତେବେଳେ ଶୁଖିଯାଏ, ତାକୁ ସେମାନେ ଖଳାକୁ ବୋହି ଆଣନ୍ତି। ତାପରେ ଧାନ କାଟିବା ପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ତାକୁ ସେମାନେ ବିଡ଼ା ବାନ୍ଧିବେ। ବିଡ଼ା ବାନ୍ଧି ତାକୁ ଖଳାକୁ ବୋହି ଆଣିବେ। ତାପରେ ଖଳାରେ ବୋହି ଆଣି ତାକୁ ଗଦା ଦେବେ। ଗଦାରେ ତାକୁ ଏକଜୁଟ ମାନେ ସବୁ ଠୁଳ କରି ସବୁ ରଖିବେ ସୁନ୍ଦର ଭାବରେ। ଗଦାରେ ତାଙ୍କୁ ଯେତେବେଳେ ଧାନକୁ ରଖିବା ପରେ ତାପରେ ଧାନକୁ ବାଡ଼େଇବେ। ଏବେ ତ ଯେଉଁ ଯନ୍ତ୍ରପାତି ବାହାରିଲାଣି, ଧାନ ଯେଉଁ ମେସିନ୍ ବାହାରିଲାଣି ଧାନକୁ ଅମଳ ପାଇଁ,